ମାଫିଆଙ୍କ ଉପରେ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନଙ୍କ କଡ୍ଡା ଆକ୍ସନ। ଡେରାବିଶ ବ୍ଲକ ଗହଗା ସ୍ଥିତ ଲୁଣା ନଦୀ ପଠା ବାଲିଘାଟରୁ ବେଆଇନ ଭାବରେ ବାଲି ଉଠାଉଥିବା ବାଲି ମାଫିଆଙ୍କ ଉପରେ ଚଢ଼ାଉ କରି 15ଟି ଟ୍ରାକ୍ଟର ଜବତ କରିଛନ୍ତି କେନ୍ଦ୍ରାପଡ଼ା ଖଣି ଅଧିକାରୀ। 12ଟି ବାଲି ବୋଝେଇ ଟ୍ରାକ୍ଟର ସମେତ 3ଟି ଖାଲି ଟ୍ରାକ୍ଟରକୁ ମଧ୍ୟ ଜବତ କରାଯାଇଛି। 12ଟି ବାଲି ବୋଝେଇ ଟ୍ରାକ୍ଟରକୁ ଜବତ କରି ଗୋଟିଏ ପିଛା 20,000 ଟଙ୍କା ଲେଖାଏଁ ଜରିମାନା ସହିତ 3 ଖାଲି ଟ୍ରାକ୍ଟରକୁ 15,000 ଜରିମାନା ପକାଯାଇଛି। ମୋଟ 2 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଜରିମାନା ଆଦାୟ କରାଯାଇଥିବା ସୂଚନା ମିଳିଛି। ତେବେ ସୂଚନା ଅନୁଯାୟୀ, ବେଆଇନ ଭାବରେ ଲୁଣା ନଦୀ ପଠାରୁ ବାଲି ଚୋରାଚାଲାଣ କରାଯାଉଥିବା ବେଳେ ଡେରାବିଶ ବ୍ଲକ ପ୍ରଶାସନ ଓ ପୋଲିସ ଓ ଖଣି ଅଧିକାରୀ ମିଳିତ ଭାବରେ ଚଢ଼ାଉ କରିଥିଲେ। ଡେରାବିଶ, ମାର୍ଶାଘାଇ ଓ ଗରଦପୁର ଅଞ୍ଚଳରେ ବାଲି ମାଫିଆଙ୍କ ଉତ୍ପାତ ବଢ଼ି ଚାଲିଥିବା ବେଳେ ପ୍ରଶାସନ ତତ୍ପରତା ଦେଖାଇ ବାଲି ମାଫିଆଙ୍କ ଚୋରା ଓ ବେଆଇନ ବାଲି ଚାଲାଣ ଉପରେ ରୋକ ଲଗାଇବା ପାଇଁ କାର୍ଯ୍ୟାନୁଷ୍ଠାନ ନେବା ଆରମ୍ଭ କରିଛନ୍ତି। କେନ୍ଦ୍ରାପଡ଼ାରୁ ବାବୁଲି ମଲ୍ଲିକଙ୍କ ରିପୋର୍ଟ, ସୂଚନା ଟିଭି।